ଓଡ଼ିଶା ଭଳି ଏକ ଗରିବ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର। ଦୀନ ଦୁଃଖୀ ଗରିବ ନିରାଶ୍ରୟମାନଙ୍କ ପାଇଁ ଭଗବାନ ସେ। ଦୀର୍ଘ 25 ବର୍ଷ ଧରି ଓଡ଼ିଶାର ଶାସନ ଭାର ତାଙ୍କରି କାନ୍ଧରେ। 5 ଥର ଦଳକୁ ବିଜୟ ମୁକୁଟ ପିନ୍ଧାଇବାରେ ମୁଖ୍ୟ ଭୂମିକା ବହନ କରିଥିବା ଅନ୍ୟତମ ପ୍ରତିଭା ଅଧିକାରୀ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମବାର୍ଷିକୀରେ ଉତ୍କଳ ଖବରର ବିଶେଷ ରିପୋର୍ଟ। 2004 ମସିହା ନିର୍ବାଚନରେ ପ୍ରଥମେ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳ ଘୋଷଣା କରିଥିଲେ ନବୀନ ବାବୁ। ଜଣେ ଉଚ୍ଚଶିକ୍ଷିତ ଲେଖକ ଏବଂ ସୁଦକ୍ଷ ଶାସନକର୍ତ୍ତା ଭାବେ ବିଜୁ ଜନତା ଦଳର ମଙ୍ଗ ଧରି ନିର୍ବାଚନ ବିବରଣୀ ପାର କରିବାରେ ନବୀନ ବାବୁ। ଆଉ ସେହି ଦିନଠାରୁ ପଛକୁ ଫେରି ନାହାନ୍ତି ସେ। 25 ବର୍ଷ ଶାସନ କାଳ ଭିତରେ କଂଗ୍ରେସ ଗୋଡ଼କୁ ଉଖାଡ଼ି ଚୁରମାର କରି ନିଜ ଦଳର ବିଜୟୀ ଧ୍ୱଜା ଉଡ଼ାଇବାରେ ପାରଦର୍ଶିତା ଲାଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦଳର ସୁପ୍ରିମୋ ଭାବରେ ବୟସ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ନେତାମାନଙ୍କୁ ନିଜ ଅନୁଶାସନ, ଦଳୀୟ ଶୃଙ୍ଖଳା, ନୀତି ଆଦର୍ଶରେ ଏକଜୁଟ କରିବାରେ ମାହିର ଅଟନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଭଳି ଏକ ଗରିବ, ନିଷ୍ପେଷିତ, ଅବହେଳିତ ରାଜ୍ୟ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଆସୁଛି। ହେଲେ ଏଥିରେ ନିଜକୁ ଶତସାହସ ଜୁଟାଇ ଲୋକଙ୍କ ଧନଜୀବନ ସୁରକ୍ଷା ପାଇଁ ଦିନ ରାତି ଏକଜୁଟ କରି ଲାଗି ପଡ଼ିଛନ୍ତି ନିଜ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ। ସବୁ କର୍ମୀ, ନେତା, ଅଧିକାରୀମାନଙ୍କୁ 24 ଘଣ୍ଟା ସଜାଗ କରି ଲୋକଙ୍କ ସହାୟତା ଏବଂ ସାହାଯ୍ୟର ସମୀକ୍ଷା ଜାରି ରଖିଛନ୍ତି। ଫଳରେ ବହୁ ଧନ ଜୀବନ ରକ୍ଷା ହୋଇପାରିଛି, ଯାହାକୁ ନେଇ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ସବୁ ସମ୍ମାନର ଓ ପ୍ରଶଂସାର ଅଧିକାରୀ ହୋଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଦୀର୍ଘ 2 ବର୍ଷ ଧରି ବିଶ୍ୱରେ ଦେଖାଯାଉଥିବା ମହାମାରୀ କରୋନାକୁ ବେଶ ସଫଳତାର ସହ ମୁକାବିଲା କରି ଦେଶରେ 1 ନମ୍ବର ମୁଖ୍ୟମନ୍ତ୍ରୀ ହୋଇ ସୌଭାଗ୍ୟ ଅର୍ଜନ କରିପାରିଛନ୍ତି। ଜନ୍ମଠାରୁ ମୃତ୍ୟୁ ସମସ୍ତ ଯୋଜନାର ରୂପରେଖ ପ୍ରସ୍ତୁତ ଓ କାର୍ଯ୍ୟକାରୀ ଓଡ଼ିଶାବାସୀଙ୍କଠାରୁ ପ୍ରଶଂସା ସାଉଁଟୁଛନ୍ତି ନବୀନ ବାବୁ। ବିରୋଧୀ ଯେତେ ଚେଷ୍ଟା କଲେ ବି ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଓ ଭାବମୂର୍ତ୍ତିରେ ଦାଗଟିଏ ବି ଲଗାଇବାରେ ସାହସ କରିପାରୁନାହାନ୍ତି। ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଓ ପ୍ରସିଦ୍ଧ ମନ୍ଦିରର ନବକଳେବର କରିବା ନେଇ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମତିଥିରେ ସୁଫଳ ଓ ଲୋକାଭିମୁଖୀ ଯୋଜନା ପାଇଁ ଶ୍ରେୟ ଦେବା ସହ ଉତ୍କଳ ଖବର ପରିବାର ପକ୍ଷରୁ ଶୁଭେଚ୍ଛା ଓ ଦୀର୍ଘାୟୁ କାମନା କରୁଛୁ। ବ୍ୟୁରୋ ରିପୋର୍ଟ ସହ ରୋଶନୀ ସାହୁ, ଉତ୍କଳ ଖବର।